ଭାରତରେ କେଉଁଠି ଆସିଥିଲା ପ୍ରଥମ ବିଜୁଳି? ବଲ୍ବ ଜଳିବା ଲୋକଙ୍କ ପାଇଁ ଥିଲା ଯାଦୁ ସଦୃଶ। ବ୍ରିଟିଶମାନେ ଭାରତକୁ ଆଣିଥିଲେ ବିଦ୍ୟୁତ୍। ଆଜିର ଡିଜିଟାଲ ଯୁଗରେ ବିଦ୍ୟୁତ୍ ବିନା ଜୀବନକୁ କଳ୍ପନା କରିବା ମଧ୍ୟ କଷ୍ଟକର। ମୋବାଇଲ ଚାର୍ଜିଂ ଠାରୁ ଆରମ୍ଭ କରି ରାତିରେ ଘରର ଆଲୋକ, ଏସି, ଫ୍ରିଜ୍, କମ୍ପ୍ୟୁଟର, ଟିଭି ସବୁକିଛି ବିଦ୍ୟୁତ୍ ଉପରେ ନିର୍ଭରଶୀଳ। କିନ୍ତୁ ଏମିତି ଏକ ସମୟ ମଧ୍ୟ ଥିଲା, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ସମଗ୍ର ଭାରତ ଲଣ୍ଠନ, କିରୋସିନ ଲ୍ୟାମ୍ପ ଓ ମଶାଲ ଆଲୋକରେ ନିଜର ଜୀବନ କାଟୁଥିଲା। ସେହି ଅନ୍ଧକାର ଯୁଗରୁ ବିଦ୍ୟୁତ୍ ଆଲୋକର ଯାତ୍ରା କିପରି ଆରମ୍ଭ ହେଲା ଏବଂ ଭାରତରେ ପ୍ରଥମେ କେଉଁ ସହର ବିଦ୍ୟୁତର ଆଲୋକ ଦେଖିଥିଲା, ତାହାର ଇତିହାସ ଅତ୍ୟନ୍ତ ରୋଚକ। ବ୍ରିଟିଶ ଶାସନ ସମୟରେ ପ୍ରଥମ ଥର ପାଇଁ ଭାରତରେ ବିଦ୍ୟୁତ୍ ବ୍ୟବହାର ଆରମ୍ଭ ହୋଇଥିଲା। ସେତେବେଳେ ବିଦ୍ୟୁତ୍ ସାଧାରଣ ଲୋକଙ୍କ ଘରକୁ ପହଞ୍ଚି ନଥିଲା, ବରଂ ଏହାର ବ୍ୟବହାର ପ୍ରଥମେ ସାର୍ବଜନୀନ ରାସ୍ତା ଏବଂ ପ୍ରଶାସନିକ ଅଞ୍ଚଳରେ ହୋଇଥିଲା। ସେହି ସମୟରେ ବିଦ୍ୟୁତ୍ ବଲ୍ବର ଆଲୋକ ଦେଖିବା ଲୋକଙ୍କ ପାଇଁ ଯାଦୁଠାରୁ କମ୍ ନଥିଲା। ଭାରତରେ ପ୍ରଥମ ଥର ପାଇଁ 24 ଜୁଲାଇ 1879ରେ British company PW Fleury and Co କୋଲକାତାର ରାସ୍ତାରେ ପ୍ରଥମ ଥର ବିଦ୍ୟୁତ୍ ଆଲୋକ ପ୍ରଜ୍ୱଳିତ କରିଥିଲା। ସେହିଦିନ ବିଦ୍ୟୁତ୍ ତାର ମାଧ୍ୟମରେ ବଲ୍ବ ଜଳୁଥିବା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେତେବେଳେ ଲଣ୍ଠନ ଓ କିରୋସିନ ଲ୍ୟାମ୍ପ ହିଁ ଆଲୋକର ପ୍ରମୁଖ ମାଧ୍ୟମ ଥିଲା। ତେଣୁ ବିଦ୍ୟୁତ୍ ବଲ୍ବର ଆଲୋକ ଲୋକଙ୍କ ପାଇଁ ଏକ ନୂଆ ଯୁଗର ଆରମ୍ଭ ଭଳି ଥିଲା। ଏହାପରେ ଦେଶର ଅନ୍ୟାନ୍ୟ ସହରକୁ ମଧ୍ୟ ଧୀରେ ଧୀରେ ବିଦ୍ୟୁତ୍ ସେବା ବିସ୍ତାର ହେବା ଆରମ୍ଭ ହେଲା। ଅନେକ ଭାବନ୍ତି କୋଲକାତା ହିଁ ଭାରତର ପ୍ରଥମ ବିଦ୍ୟୁତ୍ ପହଞ୍ଚିଥିବା ସହର, କିନ୍ତୁ ପ୍ରକୃତରେ କୋଲକାତା ପ୍ରଥମ ସହର ଥିଲା ଯେଉଁଠାରେ ରାସ୍ତାରେ ବିଦ୍ୟୁତ୍ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା। କିନ୍ତୁ ସମଗ୍ର ସହର ଓ ଘରେ ଘରେ ବିଦ୍ୟୁତ୍ ପହଞ୍ଚିବାର କାହାଣୀ ଥିଲା ଅଲଗା। ଭାରତର ପ୍ରଥମ ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ ସହର ଭାବେ କର୍ଣ୍ଣାଟକର କୋଲାର ଗୋଲ୍ଡ ଫିଲ୍ଡସ୍ ବା କେଜିଏଫ୍ ଇତିହାସରେ ସ୍ଥାନ ପାଇଛି। ସୁନା ଖଣିରେ କାର୍ଯ୍ୟରତ ଶ୍ରମିକ ଓ ଖଣି ଅଞ୍ଚଳ ପାଇଁ ସଂଗଠିତ ଭାବରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ଖଣି କାର୍ଯ୍ୟ, ଯନ୍ତ୍ରପାତି ଏବଂ ଶ୍ରମିକଙ୍କ ଆବାସିକ ଅଞ୍ଚଳରେ ପ୍ରାୟ 1902 ମସିହାରୁ ବିଦ୍ୟୁତ୍ ବ୍ୟବହାର ଆରମ୍ଭ ହୋଇଥିଲା। କୋଲାରକୁ ବିଦ୍ୟୁତ୍ ଯୋଗାଇବା ପାଇଁ କାବେରୀ ନଦୀ ଉପରେ ଶିବନା ଜଳପ୍ରପାତ ନିକଟରେ ଭାରତର ପ୍ରଥମ ଜଳବିଦ୍ୟୁତ୍ କେନ୍ଦ୍ର ସ୍ଥାପନ କରାଯାଇଥିଲା। ଏହି ପ୍ରକଳ୍ପ ଭାରତର ଶିଳ୍ପ ବିକାଶର ଏକ ଐତିହାସିକ ମାଇଲଖୁଣ୍ଟ ଭାବେ ପରିଗଣିତ ହୁଏ। ସେତେବେଳେ କୋଲାର ଗୋଲ୍ଡ ଫିଲ୍ଡସକୁ ଲିଟିଲ୍ ଇଂଲଣ୍ଡ ବୋଲି କୁହାଯାଉଥିଲା, କାରଣ ସେଠାରେ ବିଦ୍ୟୁତ୍, ବିଶୁଦ୍ଧ ପାଣି ଯୋଗାଣ, କ୍ଲବ ଓ ଅନ୍ୟାନ୍ୟ ଆଧୁନିକ ସୁବିଧା ଉପଲବ୍ଧ ଥିଲା। ସେ ସମୟରେ ଏପରି ସୁବିଧା ଭାରତର ଅନ୍ୟ ସହରରେ ପ୍ରାୟ ଦେଖିବାକୁ ମିଳୁନଥିଲା। ଏହି କୋଲାର ସୁନା ଖଣିର ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ ସୁପରହିଟ୍ ଚଳଚ୍ଚିତ୍ର କେଜିଏଫ୍ ନିର୍ମାଣ କରାଯାଇଥିଲା, ଯାହା ବକ୍ସ ଅଫିସରେ ଅନେକ ରେକର୍ଡ ସୃଷ୍ଟି କରିଥିଲା। ଚଳଚ୍ଚିତ୍ରରେ ଦେଖାଯାଇଥିବା ଖଣି ଓ ଶ୍ରମିକଙ୍କ ଜୀବନର ପୃଷ୍ଠଭୂମି ଏହି ଐତିହାସିକ ତଥ୍ୟରୁ ପ୍ରେରିତ। 1988 ମସିହାରେ କୋଲକାତା ଇଲେକ୍ଟ୍ରିକ୍ ସପ୍ଲାଇ କର୍ପୋରେସନ ପ୍ରତିଷ୍ଠାତା ପରେ ଭାରତରେ ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥା ଅଧିକ ସଂଗଠିତ ହୋଇଥିଲା। ପରେ 1905 ମସିହାରେ ଦିଲ୍ଲୀରେ ବିଦ୍ୟୁତ୍ ପହଞ୍ଚିଥିଲା ଏବଂ କ୍ରମେ ଦେଶର ଅନ୍ୟ ସହରକୁ ଏହାର ବିସ୍ତାର ଘଟିଥିଲା। ଆଜି ଭାରତ ବିଶ୍ୱର ବଡ଼ ବିଦ୍ୟୁତ୍ ଉତ୍ପାଦନକାରୀ ଓ ଉପଭୋକ୍ତା ଦେଶମାନଙ୍କ ମଧ୍ୟରେ ଗଣନା ହେଉଛି। କିନ୍ତୁ ଏହି ବିଶାଳ ବିଦ୍ୟୁତ୍ ବ୍ୟବସ୍ଥାର ମୂଳଦୁଆ ରହିଛି 19 ଶତାବ୍ଦୀର ସେହି ପ୍ରଥମ ପରୀକ୍ଷଣ ଓ ପଦକ୍ଷେପରେ। କୋଲକାତାର ରାସ୍ତାରେ ପ୍ରଥମ ବିଦ୍ୟୁତ୍ ବଲ୍ବ ଜଳିବା ଏବଂ କୋଲାରରେ ପ୍ରଥମ ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ, ଏହି ଦୁଇଟି ଘଟଣା ଭାରତର ଆଧୁନିକ ବିକାଶର ମୂଳ ଅଧ୍ୟାୟ। ଆଜି ଆମେ ଘରେ ଗୋଟିଏ ସୁଇଚ୍ ଅନ୍ କରି ଆଲୋକ ପାଉଛୁ, କିନ୍ତୁ ସେହି ଆଲୋକ ପଛରେ ରହିଛି ଦେଶର ଦୀର୍ଘ ଶିଳ୍ପ ଓ ବୈଜ୍ଞାନିକ ଯାତ୍ରାର ଗୌରବମୟ ଇତିହାସ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।